ଆକାଶରେ ଉଡ଼ୁଥିବା ସମୟରେ ବିମାନ ଭିତରେ ଯଦି କୌଣସି ସମସ୍ୟା ହୁଏ, ତାହେଲେ ଯାତ୍ରୀମାନଙ୍କର ଯତ୍ନ ନେବା କ୍ୟାବିନ୍ କ୍ରୁର ଦାୟିତ୍ୱ ରହିଥାଏ। କିନ୍ତୁ ଏଥିପାଇଁ ସେମାନଙ୍କୁ ତାଲିମର ମଧ୍ୟ ଆବଶ୍ୟକତା ଅଛି, କାରଣ ବିମାନ ଭିତରେ ଅନେକ ପ୍ରକାରର ଲୋକ ଥାନ୍ତି, ଯେଉଁମାନଙ୍କର ନିଜ କ୍ରୋଧ ଉପରେ କୌଣସି ନିୟନ୍ତ୍ରଣ ନଥାଏ। ତେବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଭିଡିଓରେ ରାକ୍ଷୀ ସାୱନ୍ତଙ୍କୁ ଝଗଡ଼ା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିମାନରେ ବସିଥିବା ଜଣେ ବୃଦ୍ଧ ବ୍ୟକ୍ତି ବିମାନରେ ଖାଦ୍ୟ ଖାଇବାକୁ ଆରମ୍ଭ କରୁଥିବା ସମୟରେ ତାଙ୍କ ଖାଦ୍ୟରେ କେଶଟିଏ ପଡ଼ିଯାଏ। ଏହାକୁ ଦେଖିବା ପରେ ସେ ରାକ୍ଷୀଙ୍କ ନିକଟରେ ଅଭିଯୋଗ କରନ୍ତି। ରାକ୍ଷୀ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ହଠାତ୍ ରାଗିଯାଆନ୍ତି, ଏକ ବଡ଼ ହଙ୍ଗାମା ସୃଷ୍ଟି କରନ୍ତି ଏବଂ ଶୀଘ୍ର କଥାଟି ବହୁତ ଦୂରକୁ ଚାଲିଯାଏ। ପ୍ରାୟ 90 ସେକେଣ୍ଡ ପାଇଁ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୁଏ। ବିମାନରେ ଏହି ଭିଡିଓଟି ରାକ୍ଷୀ ସାୱନ୍ତ ଅନ୍ୟ ଯାତ୍ରୀମାନଙ୍କ ସହ ବସିଛନ୍ତି, ଯେତେବେଳେ ହଠାତ୍ ତାଙ୍କ ପଛରେ ବସିଥିବା ଜଣେ ଯାତ୍ରୀ ଉଠି ପଡ଼ି ରାକ୍ଷୀଙ୍କ ମୁଣ୍ଡରୁ କେଶ ଖସିବା ବିଷୟରେ ଅଭିଯୋଗ କରିବାକୁ ଲାଗିଲେ। ଯେତେବେଳେ ରାକ୍ଷୀ ମନା କରି କୁହନ୍ତି ଯେ ଏହା ମୋର କେଶ ନୁହେଁ, ସେତେବେଳେ ବୃଦ୍ଧ ବ୍ୟକ୍ତି ପଚାରନ୍ତି ଯେ ଏହା କାହାର? ଏହାର ଉତ୍ତରରେ ରାକ୍ଷୀ ରାଗିଯାଇ ଉତ୍ତର ଦିଅନ୍ତି ଯେ ଏହା କାହାର ହୋଇପାରେ, ମୋ ବ୍ୟତୀତ ଆଉ କୌଣସି ଲୋକ ଲଣ୍ଡା ଅଛନ୍ତି କି? କଥାବାର୍ତ୍ତା ଏପରି ପହଞ୍ଚିଯାଏ ଯେ ପଛରେ ଠିଆ ହୋଇଥିବା ଜଣେ ମହିଳା କୁହନ୍ତି, ତୁମେ କ'ଣ କହୁଛ? ତେଣୁ ରାକ୍ଷୀ ତାଙ୍କୁ ମଧ୍ୟ ଗାଳି ଦେଇ କୁହନ୍ତି ଯେ ଏଗୁଡ଼ାକ ତୁମର କେଶ, ତୁମେ ଏ ବ୍ୟକ୍ତିଙ୍କ ସହିତ ଫ୍ଲର୍ଟ କରିବାକୁ ଚେଷ୍ଟା କରୁଛ। ଏହା ଶୁଣି ଝିଅଟି ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କରନ୍ତି। ତେବେ ଏହି ଭିଡିଓଟି ଏକ୍ସରେ ପୋଷ୍ଟ କରିବା ସମୟରେ ଜଣେ ଲେଖିଛନ୍ତି, ରାକ୍ଷୀ ସାୱନ୍ତ ଏବଂ ଫ୍ଲାଇଂ ଇନଷ୍ଟିଚ୍ୟୁଟ୍ ନାଗପୁର କୋଏଟ୍ ଚାଚାଙ୍କ ମଧ୍ୟରେ ବିବାଦ। ଏପର୍ଯ୍ୟନ୍ତ ଏହି ଭିଡିଓଟି 1 ଲକ୍ଷରୁ ଅଧିକ ଭ୍ୟୁ ଏବଂ 700ରୁ ଅଧିକ ଲାଇକ୍ ପାଇସାରିଛି। ପୋଷ୍ଟରେ 80ରୁ ଅଧିକ ମନ୍ତବ୍ୟ ମଧ୍ୟ ମିଳିଛି।